ହଁ ପ୍ରଭୁ, ତୁମ ପାଦ ତଳେ ଆମମାନଙ୍କର ସମସ୍ତ ଅନଲାଇନରେ ଥିବା ପ୍ରଭୁ ତୁମର ସନ୍ତାନ ସନ୍ତତି ଦାସ ଦାସୀ ମାନଙ୍କୁ ଆଶୀର୍ବାଦ କର ଏବଂ ତୁମରି ଗୌରବ ପାଇଁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ତୁମେ ମହାନ ପରାକ୍ରାନ୍ତ ବିଶିଷ୍ଟ ଏକମାତ୍ର ନିତ୍ୟ ଜୀବିତ। ଆଜି ବିଜୟ ଦିନ, ପବିତ୍ର ଦିନରେ ତୁମକୁ ସ୍ମରଣ କରି ତୁମ ପାଦ ତଳେ ସମର୍ପଣ ହେବା ପାଇଁ ଯେଉଁ ଆମେ ସୁଯୋଗ ପାଇଛୁ, ଏ ଅନଲାଇନ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଯାହାକି ତ୍ରୁଟି ବିଷୟ ଥାଇପାରେ ଆମେ ଜାଣିନାହୁଁ, କିନ୍ତୁ ପ୍ରଭୁ ତୁମର ଉପସ୍ଥିତି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଅନଲାଇନରେ ଯେତେ ସଂଯୋଗ ଅଛନ୍ତି ମଧ୍ୟ ହେଇପାରିନାହାନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଆଜି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଜି ମଣ୍ଡଳୀ ମଧ୍ୟରୁ ଅନେକ ଆଜି ନାହାନ୍ତି। ହଁ ପ୍ରଭୁ, ତୁମ ପାଦ ତଳେ ସେମାନଙ୍କୁ ସମର୍ପଣ କରୁଛି, ତୁମରି ଗୌରବ ପାଇଁ ବ୍ୟବହାର କର। ପ୍ରଭୁ ଯୀଶୁ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ଏବଂ ଧାର୍ମିକତା ପାଇଁ ଆଜି ମନୋନୀତ ମନୋନୀତା, ପ୍ରତ୍ୟେକ ଭାର ତୁମେ ବହନ କର। 100 ଗୁଣ, 60 ଗୁଣ, 30 ଗୁଣରେ ଆଶୀର୍ବାଦ ଯୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ହେ ପବିତ୍ର ଆତ୍ମା, ଏହି ସମୟ ମଧ୍ୟରେ ତୁମର ଉପସ୍ଥିତି ଦିଅ। ଯେତେ ତୁମର ସନ୍ତାନ ସନ୍ତତି ମାନେ ପ୍ରଭୁ ତୁମର ଅପେକ୍ଷାରେ ଅଛନ୍ତି, ଏଇ ବର୍ତ୍ତମାନ ଦୁର୍ଦିନ ସମୟ, ସଙ୍କଟ ସମୟ, ବିପଦ ସମୟ, ଭୟଙ୍କର ସମୟ ମଧ୍ୟରେ ଆମେ ପ୍ରଭୁ ତୁମ ଚରଣ ତଳେ ସମର୍ପଣ ହୋଇଛୁ। ପ୍ରତ୍ୟେକଙ୍କୁ ତୁମେ ଅଧିକାର କର, ପ୍ରତ୍ୟେକ ଭାର ତୁମେ ବହନ କର। ଆମେ ଯେପରି ଜଗତ ଭୟରୁ ମୁକ୍ତି ପାଇ ପ୍ରଭୁ ତୁମକୁ ଅଧିକ ଭୟ କରିବୁ, ସେ ପ୍ରକାର ଆତ୍ମା ଆମମାନଙ୍କୁ ଦେଇ ତୁମେ ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଛୁ। ସ୍ୱର୍ଗସ୍ଥ ପିତା, ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ମଣ୍ଡଳୀରେ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ବିଭିନ୍ନ ମଣ୍ଡଳୀରେ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କର। ତୁମରି ଗୌରବ ପାଇଁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ଯାହାର ଯାହା ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସେ ସବୁକୁ ତୁମରି ଚରଣ ରଖୁଛୁ। ସମସ୍ତ ଉପରେ ତୁମର ଉପସ୍ଥିତି ଅନୁଭବ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଗତ ବର୍ଷ ମଧ୍ୟ ଏହି ପ୍ରକାର ସମସ୍ୟାରେ ଆମେ ଥିଲୁ, କିନ୍ତୁ ଆଜି ଆମମାନଙ୍କୁ ଆଉ ସେଦିନ ଠାରୁ ଆଉ କିଛି ପ୍ରତିବନ୍ଧକ ଥିଲା, କିନ୍ତୁ ପ୍ରଭୁ ସୁରକ୍ଷା ଦାନ କରି ଆଜି ପୁନର୍ବାର ସେଇ ସମ୍ମୁଖୀନ ହେବାକୁ ପଡିଲା। ପ୍ରଭୁ ଯୀଶୁ, ଏ ଭୟଙ୍କର ପରିସ୍ଥିତିରେ ଅନଲାଇନରେ ଆମେ ସମର୍ପଣ ହୋଇଛୁ। ଆଜି ଜଗତ ଆମମାନଙ୍କୁ ଅନେକ ପ୍ରତିବନ୍ଧକର କାରଣ କରିଛି, ତୁମେ ଜାଣିଛ ପ୍ରଭୁ। ତୁମ ପାଦ ତଳେ ସମସ୍ତ ବିଷୟ ସମର୍ପଣ କରୁଛୁ, ତୁମରି ଗୌରବ ପାଇଁ ବ୍ୟବହାର କର। ପ୍ରଭୁ ଯୀଶୁ, ଯାହା ଯାହା ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସବୁ ସମର୍ପଣ କରୁଛୁ। ପ୍ରଭୁ, କେବଳ ତୁମକୁ ଭୟ କରି ଯାତ୍ରା କରିବା ପାଇଁ ସାହାଯ୍ୟ କର। ସ୍ତୁତି ପ୍ରଶଂସା ଗୌରବ କରି ତୁମର ସେବା କରିବାକୁ ଯାଉଛୁ। ଏଇ ସମୟଟିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କର ପ୍ରଭୁ। ସମସ୍ତଙ୍କର ହୃଦୟ, ମନ, ଆତ୍ମା, ପ୍ରାଣକୁ ଅଧିକାର କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମେ ବର୍ତ୍ତମାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବା। ଆମମାନଙ୍କ ମଧ୍ୟରୁ ଦାସ ଫ୍ୟାମିଲି ଅଛନ୍ତି, ସେମାନେ ଗୀତ ପରିବେଷଣ କରିବେ। ଆମମାନେ ଧ୍ୟାନର ସହିତ ଶୁଣିବା।
ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ, ଯଦି ଦୁଃଖ ଲହରୀ ଉଠେ, ବୁଜି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ ଲୋଟି। ଜୀବନ ସାଗର ତୀରେ ପରମ ବନ୍ଧୁ ସେ ଯେ ନେବେ ଜୀବନ ନୌକା ବାହି। ପରମ ବନ୍ଧୁ ସେ ଯେ ନେବେ ଜୀବନ ନୌକା ବାହି। ବିଶ୍ୱାସ ରଖ ମନେ, ଶୁଭେ ତାଙ୍କରି ମଧୁବାଣୀ। ବିଶ୍ୱାସ ରଖ ମନେ, ଶୁଭେ ତାଙ୍କରି ମଧୁବାଣୀ। ଜୀବନ ସାଗର ତୀରେ।
ଚରଣେ ଲୋଟି, ଜୀବନ ସାଗର ତୀରେ। ଦୁଃଖ କାହିଁକି ତେବେ, ସେ ଯେ ଦୁଃଖ ସୁଖର ସାଥୀ। ଦୁଃଖ କାହିଁକି ତେବେ, ସେ ଯେ ଦୁଃଖ ସୁଖର ସାଥୀ। କହିଦିଅ ମନ କଥା, ମନେ ଲଭିବ ଶେଷ ଶାନ୍ତି। କହିଦିଅ ମନ କଥା, ମନେ ଲଭିବ ଶେଷ ଶାନ୍ତି। ଜୀବନ ସାଗର ତୀରେ। ଯଦି ଦୁଃଖ ଲହରୀ ଉଠେ, ଯଦି ଦୁଃଖ ଲହରୀ ଉଠେ, ବୁଜି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ ଲୋଟି, ଜୀବନ ସାଗର ତୀରେ।
ବର୍ତ୍ତମାନ ଆମେ ଗୋଟେ ଅଂଶ ଅଧ୍ୟୟନ କରିବା, ତା ଆପଣମାନେ ପାଇବେ ଯିରିମିୟ ତାର 9 ପର୍ବ 22 ପଦରୁ 24 ପଦ। ଯିରିମିୟ ଭବିଷ୍ୟତ ପୁସ୍ତକ ତାର 22 ପର୍ବ, 9 ପର୍ବ 22 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। କୁହ, ସଦାପ୍ରଭୁ ଏଇ କଥା କହନ୍ତି, ମନୁଷ୍ୟମାନଙ୍କର ଶବ ଖତ ପରି ଓ ଶସ୍ୟ ଛେଦକର ପଶ୍ଚାତ ପଡ଼ିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତ୍ରରେ ପଡ଼ି ରହିବ। କେହି ସେ ସବୁକୁ ସଂଗ୍ରହ କରିବେ ନାହିଁ। ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମର ସନ୍ତୋଷ ଥାଏ। ଏହି ପଠିତାଂଶ ଦ୍ୱାରା ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ଆଉ ବ୍ୟବହାର କରନ୍ତୁ। ଏହି ସମୟ ମଧ୍ୟରେ ଆମମାନଙ୍କ ମଧ୍ୟରେ ବାଇବେଲରୁ, ବାଇବେଲ ମଣ୍ଡଳୀରୁ ସଙ୍ଗୀତ ପରିବେଷଣ କରିବେ। ଏହି ସମୟରେ ଆମମାନଙ୍କର ଦାନ ସଂଗ୍ରହ ହବ। ପର ମୁହୂର୍ତ୍ତରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ କିନା ଭାଇ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଏହି ସମୟରେ ଆମମାନଙ୍କ ଗୀତ ଶୁଣିବା।
यीशु जिंदा है, हम बन आए हैं। यीशु जिंदा है, हम बताने आए हैं। हम बताने आए हैं, आए बताने आए हैं। हम बताने आए हैं।
କଟି ଯାଉଛି।
में था, कोई को चंगा किया। जब यीशु दुनिया में था, मुर्दों को जिंदा किया।
दुनिया में था, कोई को चंगा किया। जब यीशु दुनिया में था, मुर्दों को जिंदा किया। बचाने आए हैं, आए बचाने आए हैं।
ବେଶୀ ଠିଆ ହେଇଯାଉଛି ନା, ଦେଖିବାକୁ ଭଲ।
आज
ହୁଁ, କାହାର ନମ୍ବର? କାହାର ନମ୍ବର?
କାହାର ନାହିଁ ଦେଖ।
ପ୍ରାର୍ଥନା କରନ୍ତୁ।
ହଁ, ଠିକ ଅଛି, ଶୁଭୁଛି?
ଆଜ୍ଞା।
ଶୁଭୁଛି ତ? ହଉ।
ଆଜ୍ଞା।
ହଉ, ଠିକ ଅଛି, ଆସନ୍ତୁ ଆମେ ଏଇନା ପ୍ରାର୍ଥନା କରିବା। ପବିତ୍ର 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 ପ୍ରେମ ପ୍ରଭୁ, ପବିତ୍ର ନାମକୁ ଧନ୍ୟବାଦ ଦିଏ। ଆଜି ଏ ବିଶ୍ରାମବାର ଅପରାହ୍ନ ସମୟରେ ତୁମରି ଚରଣ ତଳେ ଭାଇ ଭଉଣୀ ପରିବାର ସହିତ ଏକାଠି ହେଇ ଏ ଅନଲାଇନରେ ପ୍ରଭୁ ତୁମରି ସେବା କାର୍ଯ୍ୟ କରିବା ପାଇଁ ଏ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଏପରି ପ୍ରତିକୂଳ ପରିସ୍ଥିତି ମଧ୍ୟ ତୁମେ ଆମକୁ ଏତେ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଗତ ଦିନ ମଧ୍ୟରେ ତୁମେ ଆମ ସହବର୍ତ୍ତୀ ପରମେଶ୍ୱର ହେଇଛ, ସବୁ କାର୍ଯ୍ୟ ସହାୟତା ପ୍ରଦାନ କରିଛ, ସହବର୍ତ୍ତୀ ପରମେଶ୍ୱର ହେଇଛ, ସବୁ ପ୍ରକାର ମଙ୍ଗଳ ଦାନରେ ପରିପୂର୍ଣ୍ଣ କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ସମସ୍ତ ଆମର ଆବଶ୍ୟକତା ପୂରଣ କରିଛ, ସଙ୍ଗେ ସଙ୍ଗେ ରହିଛ, ସବୁ ଆପଦ ରକ୍ଷା କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ଭିତରେ ଯାହା ମନ୍ଦତା, ଯାହା ଅପବିତ୍ରତା ଅଛି, ଯାହାକି ତୁମ ବିରୁଦ୍ଧରେ ପ୍ରଭୁ କଷ୍ଟକର, ସେଇ ଜିନିଷ ଗୁଡାକ ଆମଠୁ ଦୂର କର, ସୁନ୍ଦର ଏବଂ ପରିମାର୍ଜିତ ଜୀବନ କାଟିବା ପାଇଁ ଦିଅ ପ୍ରଭୁ। ଆମ ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀ ଥିବା ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାର ଯାହା ଯାହା ଆବଶ୍ୟକତା ଅଛି ତୁମେ ଜାଣିଛ, ସମସ୍ତ ଆବଶ୍ୟକତା ତୁମେ ପୂରଣ କର ପ୍ରଭୁ। ଆଜି ଉପାସନା ଆସିଲା ଯୋଉ କ୍ଷୁଦ୍ର ଦାନ ଆଣିଛୁ ତୁମ ସେବା କାର୍ଯ୍ୟ ପାଇଁ, ତାକୁ ତୁମେ ଆଶୀର୍ବାଦ କର। ଏଇ ଦାନ ଯୋଉ ଭଣ୍ଡାର ଆସିଛି, ସେ ଭଣ୍ଡାରକୁ ତୁମ ଆଶୀର୍ବାଦ ଅନୁଗ୍ରହ ପରିପୂର୍ଣ୍ଣ କର। ଯୋଉ ଭାଇ ଭଉଣୀ ମାନେ ଦେଇଛନ୍ତି, ତାଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ସୁସ୍ଥ ଚିତ୍ତରେ ତୁମ ନିମନ୍ତେ ଅଧିକ ଦାନ ଦେବା ପାଇଁ ଆମ ଭିତରେ ପ୍ରବୃତ୍ତି ଦିଅ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ସମୟରେ ମଣ୍ଡଳୀରେ ଯୋଉମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ। ମୁନା ଭାଇର ଦେହ ଅସୁସ୍ଥ, ତୁମ ଆରୋଗ୍ୟକାରୀ ହସ୍ତ ପ୍ରଦାନ କରି ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ଯୋଉ ଡକ୍ଟର ମାନେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ପ୍ରଭୁ, ଯୋଉ ମେଡିସିନ ସେ ନଉଛନ୍ତି, ତା ଯଦି ଦେହରେ ଠିକ ଭାବରେ କାମ କରିବ ଆଉ ଯଦି ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ, ତା ଦ୍ୱାରା ଆମେ ମଣ୍ଡଳୀଗତ ଭାବରେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରିବା ପାଇଁ ସୁଯୋଗ ପାଇବୁ, ସାହାଯ୍ୟ କର ପ୍ରଭୁ। ତା ପରିବାରକୁ ଆଶୀର୍ବାଦ କର, ପରିବାର ମଧ୍ୟ ଯାହା ଯାହା ଆବଶ୍ୟକତା ଅଛି ତୁମେ ଦୟା ପୂରଣ କର ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ ମେରା ଦିଦିଙ୍କ ଫ୍ୟାମିଲି ପାଇଁ ପ୍ରଭୁ। ସେ ତୁମ ଦାସୀ, ତୁମ ଠାରେ ଭୟ କରୁଥିଲେ, ଭକ୍ତି କରୁଥିଲେ, ତୁମ ଉପରେ ନିର୍ଭର କରୁଥିଲେ। ତୁମର ଯୋଜନା ଅନୁସାରେ ତୁମେ ତାଙ୍କୁ ତୁମ ପାଖକୁ ଦେଇ ଯାଇଛ ପ୍ରଭୁ। ବର୍ତ୍ତମାନ ପ୍ରାର୍ଥନା କରୁଛୁ ସେଇ ଶୋକ ସନ୍ତପ୍ତ ପରିବାର ପାଇଁ, ପଟ୍ଟନାୟକ ଭାଇଙ୍କ ପାଇଁ, ଆଉ ପ୍ରଭୁ ତାଙ୍କ ପୁଅ ବୋହୂ ଆଉ ପିଲାମାନଙ୍କ ପାଇଁ ପ୍ରଭୁ। ଯୋଉ ଶୂନ୍ୟ ସ୍ଥାନ ପୂରଣ ହେଇଛି, ସେଇ ଶୂନ୍ୟ ସ୍ଥାନ ତୁମେ ପୂରଣ କର, ତାଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ସେଇ ଯୋଉ ପ୍ରଭୁ ଶୂନ୍ୟ ସ୍ଥାନ ହେଇଛି, ତା ପ୍ରଭୁ ତୁମେ ପୂରଣ କର। ସହବର୍ତ୍ତୀ ପରମେଶ୍ୱର ରୁହ।
ପ୍ରଭୁ, ଏଇ ସମୟରେ ପ୍ରାର୍ଥନା କରୁଛୁ, ଆମ ମଣ୍ଡଳୀ ଯୋଉମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ତମେ ବିଶେଷ ଭାବରେ ପ୍ରଭୁ ପ୍ରାର୍ଥନା କରୁଛୁ। ଦୟାକର ସମସ୍ତଙ୍କ ତୁମ ଆବଶ୍ୟକତା ପୂରଣ କର। ପ୍ରଭୁ, ଆଜି ଏଇ ସେବା କାର୍ଯ୍ୟକୁ ବିଶେଷ ଭାବରେ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ଦୟାକର ଏଇ ସେବା କାର୍ଯ୍ୟ ତୁମରି ଗୌରବ ବ୍ୟବହୃତ ହବା ସାହାଯ୍ୟ କର। ପ୍ରଭୁ, ଆଜି ତୁମ ଦାସ ଯୋଉ ବାକ୍ୟ ପରିବେଷଣ କରିବେ, ତା ଉପରେ ବିଶେଷ ଭାବରେ ଆଶୀର୍ବାଦ କର। ତାଙ୍କ ଉର୍ଦ୍ଧ୍ୱରୁ ତୁମ ସ୍ୱର୍ଗୀୟ ଚାଳନା ପ୍ରଦାନ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଯୋଉ ବାକ୍ୟ ପରିବେଷଣ କରିବେ, ତା ଉପରେ ଯେତେ ଶ୍ରୋତା ଅଛନ୍ତି, ଆଜି ଅନଲାଇନରେ ଆମେ ସବୁ ଶୁଣୁଛୁ, ତା ଦ୍ୱାରା ଆମେ ଉପକୃତ ହବୁ ଆଉ ଆତ୍ମିକ ଜୀବନ ପ୍ରଭୁ ପରିପୁଷ୍ଟ ହବ। ଆଉ ତା ଦ୍ୱାରା ଆମେ ଯେ ତୁମକୁ ଗୌରବ ଦେଇପାରିବୁ, ସେ ସାହାଯ୍ୟ କର। ପ୍ରଭୁ, ତୁମ ସହିତ ସଂଶ୍ଳିଷ୍ଟ ଜୀବନ କାଟିବା ପାଇଁ ସାହାଯ୍ୟ କର। ଏଇ ବାକ୍ୟ ମାଧ୍ୟମରେ ତୁମେ ଆମ ପ୍ରତ୍ୟେକଙ୍କୁ କଥା କୁହ, ଯେପରି ଆମେ ପ୍ରତ୍ୟେକ ଜୀବନକୁ ସୁନ୍ଦର ଏବଂ ପରିମାର୍ଜିତ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ମଣ୍ଡଳୀର ଯାହା ଯାହା ଆବଶ୍ୟକତା ଅଛି ତୁମେ ଜାଣିଛ, ସମସ୍ତ ଆବଶ୍ୟକତା ପୂରଣ କର। ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ପାଣ୍ଡେମିକ ଟାଇମରେ ଯୋଉ କରୋନା ଭାଇରସ ସମସ୍ତଙ୍କୁ ଆଫେକ୍ଟ କରୁଛି, ଆମ ମଣ୍ଡଳୀ ପାଇଁ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ମଣ୍ଡଳୀକୁ ତୁମେ ସୁରକ୍ଷିତ ରଖ, ପ୍ରତ୍ୟେକ ପରିବାରକୁ ତୁମେ ସୁରକ୍ଷିତ ରଖ, ଯେପରି କୌଣସି ପ୍ରକାର ସମସ୍ତେ ଆଫେକ୍ଟ ହେବେନି। ଦୟା କର। ତୁମ ବାକ୍ୟ ତୁମେ ଦେଇଛ ପ୍ରଭୁ, ସଂହିତା 91 ଅଛି, କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବନି। ତୁମ ଦୂତମାନେ ତୁମେ ଆମକୁ ପ୍ରୋଟେକ୍ଟ କରି ରଖ। ଯେମିତି ମାରି ପ୍ରଭୁ, ଏଇ ପାଣ୍ଡେମିକ, ଏଇ ଭାଇରସ ଯେପରି କୌଣସି ପ୍ରକାରେ ଆମ ଖ୍ରୀଷ୍ଟ ପରିବାରର କାହାକୁ ଯଦି ଆଉ ଆଫେକ୍ଟ ନ କରେ, ସେ ଦୟା କର। ତୁମ ଦୂତମାନେ ଆମ ସମସ୍ତଙ୍କୁ ପ୍ରୋଟେକ୍ଟ କରି ରଖ। ସହବର୍ତ୍ତୀ ପରମେଶ୍ୱର। ପ୍ରଭୁ, ମଣ୍ଡଳୀର ଯୋଉ ବୃଦ୍ଧ ଦାସ ଦାସୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବେ ପ୍ରାର୍ଥନା କରୁଛୁ। ଏ ବୃଦ୍ଧ ଅବସ୍ଥାରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ସେମାନଙ୍କ ପାଖେ ରୁହ। ବିଶେଷ ଭାବରେ ଏ କୋଭିଡ ର ଭାଇରସ ଯେପରି ସେମାନଙ୍କୁ ସ୍ପର୍ଶ ନ କରେ, ସେ ଦୟା କର। ପ୍ରଭୁ, ପ୍ରାର୍ଥନା କରୁଛୁ ମଣ୍ଡଳୀ ଥିବା ସାନ ସାନ ପିଲାମାନଙ୍କ ପାଇଁ। ପ୍ରଭୁ, ତାଙ୍କ ପାଠ ପଢା ବହୁତ ଡିଷ୍ଟର୍ବ ହେଇଛି, ତୁମେ ଜାଣିଛ ପ୍ରଭୁ, ଦୟା କର, ଉର୍ଦ୍ଧ୍ୱ ତାଙ୍କ ଜ୍ଞାନ ଦିଅ, ବୁଦ୍ଧି ଦିଅ। ଏଇ ପ୍ରତିକୂଳ ପରିସ୍ଥିତିରେ ସେମାନେ ଯଦି ପାଠ ପ୍ରତି ମନୋଯୋଗୀ ହେବେ, ମନ ଦେଇ ପଢିବେ, ତାଙ୍କ କ୍ୟାରିୟର ଯେମିତି ବନେଇ ପାରିବ ଆଉ ଆମେ ତୁମକୁ ଧନ୍ୟବାଦ ବିଷୟ ପାଇବୁ, ସାହାଯ୍ୟ କର। ପ୍ରଭୁ, ଯୁବା ପିଲାମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଯୁବା ଅବସ୍ଥାରେ ସବୁ ପିଲାଙ୍କୁ ତୁମେ ତୁମ ଆବୁରା ବାହୁତରେ ଆବରି ରଖ। ଶୈତାନର ସମସ୍ତ ପରୀକ୍ଷା ପ୍ରଲୋଭନ ତାଙ୍କ ଜୀବନ ରକ୍ଷା କର, ଯେପରି କୌଣସି ପ୍ରକାର ସେମାନେ ପଥଭ୍ରଷ୍ଟ ନ ହୁଅନ୍ତି ଆଉ ଜୀବନ ଶେଷ ପର୍ଯ୍ୟନ୍ତ ଯେବେ ତୁମକୁ ଧରିକି ଚାଲିପାରିବେ, ସାହାଯ୍ୟ କର। ପ୍ରଭୁ, ଆଜିର ଏଇ ସେବା କାର୍ଯ୍ୟକୁ ତୁମ ହାତରେ ଦଉଛି। ଏଇ ସେବା କାର୍ଯ୍ୟକୁ ତୁମେ ଆରମ୍ଭରୁ ଶେଷ ଯାଏ ତୁମ ଉପସ୍ଥିତିରେ ରଖ ଆଉ ଯେପରି ଆମେ ତୁମକୁ ଆହୁରି ନିବିଡ଼ ଭାବରେ ବୁଝିପାରିବୁ, ସେ ସାହାଯ୍ୟ କର। ସହବର୍ତ୍ତୀ ପରମେଶ୍ୱର, ଏଇ ସମସ୍ତ ସେବା କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରି ଏ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍। ଧନ୍ୟବାଦ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ତ ପ୍ରଭୁ ଆଜି ଆମମାନଙ୍କୁ ଏଇ ସୁନ୍ଦର ସହଭାଗିତା ଅନଲାଇନ ମାଧ୍ୟମ ଦେଇ ଯୋଗାଇଛନ୍ତି ପାଇଁ ଧନ୍ୟବାଦ ଦିଏ। ହୁଏତ ଆମମାନେ କେତେକ ସଂଯୋଗ ହେଇପାରିନାହୁଁ, କାରଣ ଏଇ କ୍ରିଟିକାଲ ସମୟରେ ପ୍ରଭୁ ଆମମାନଙ୍କୁ ଆତ୍ମା ବିଶେଷ କରି ଦେଇଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ହିଁ ତାଙ୍କର ସେବାରେ ଥାଆନ୍ତି, ଯୋଉଟା କି ଗୀତ ସଂହିତା 65 ତାର 4 ଲେଖା ଅଛି। ଯାହାକୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ପାଇଁ ସେ ମନୋନୀତ କରନ୍ତି, ସେମାନେ ହିଁ ପ୍ରବେଶ କରିଥାନ୍ତି। ଆଜି ହୁଏତ ଆମମାନେ ମନୋନୀତ ହେଇପାରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଏଇଠି ଯେତେବେଳେ ଆମମାନେ ଆଦି ପୁସ୍ତକରେ ପହଞ୍ଚି ଯାଉ, ଦୁଇଟି ବିଷୟ ସେଇଠି ଆମେ ଦେଖିବାକୁ ପାଇଛୁ। ଗୋଟେ ହେଲା ସଦମ ଗମୋରା, ଗୋଟେ ହେଲା ପୃଥିବୀ। ପୃଥିବୀ ପ୍ରଥମେ ଜଳପ୍ଲାବନ ହେଇଥିଲା, ଆମେ ଜାଣିଛୁ, କାରଣ ସେ ସମୟରେ ଧାର୍ମିକ ଲୋକମାନେ କେହି ନଥିଲେ। ଯଦିଓ ବା ଥିଲେ, ସେମାନେ ଈଶ୍ୱରଙ୍କର ଅବାଧ୍ୟ ଥିଲେ। ଆଜି ଯେତେବେଳେ ଲୋଟଙ୍କ ସମୟର କଥା ଯଦି ମନେ ପଡିଯାଏ, ସବୁ ତାଙ୍କ ପରିବାରଟି ଠିକ ଥିଲା। ଆଜି କେବଳ ତାଙ୍କ ସ୍ତ୍ରୀଙ୍କ ଦ୍ଵାରା ଆଜି କିମ୍ବା ସେଇ ଗମୋରାର ଲୋକମାନଙ୍କ ଦ୍ଵାରା କି ପ୍ରକାର ପରିସ୍ଥିତି ହେଲା, ଖାଲି ଟିକେ ନଜର ଦେବା। ଏଠି ଲେଖା ଅଛି, ଆଦି ପୁସ୍ତକ ତାର 19ର 25 ଲେଖା ହେଇଛି, ସେଇ ସମୁଦାୟ ନଗର ଓ ପ୍ରାନ୍ତର ତନ୍ମଧ୍ୟ ସ୍ଥିତ ଲୋକ ଓ ସେଇ ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେଇ ସମୟରେ ସେଇ ପ୍ରକାର ପରିସ୍ଥିତି ଥିଲା। ଗୋଟିଏ ଥିଲା ଜଳପ୍ଲାବନ, ଗୋଟିଏ ହେଲା ଉତ୍ପାଟନ। ବର୍ତ୍ତମାନ ଆଜି ବର୍ତ୍ତମାନ ପରିସ୍ଥିତି କି ପ୍ରକାର ଅଛି, କି ପ୍ରକାର କ୍ରିଟିକାଲ ସମୟରେ ଆମେ ଜୀବନ ଯାପନ କାଟୁଛୁ, ଆମମାନଙ୍କର କଣ ବର୍ତ୍ତମାନ ଆବଶ୍ୟକତା ଅଛି ମୋର ପ୍ରିୟମାନେ? ଏଇ ମହାମାରୀ ପାଇଁ ହୁଏତ କେତେ ଜଣ ବଞ୍ଚୁଛନ୍ତି, କେତେ ଜଣ ମରୁଛନ୍ତି, ତା ଈଶ୍ୱରଙ୍କର ଯୋଜନା। ତ ପ୍ରଭୁଙ୍କର ଅଜାଣତରେ କିଛି ହେଇନାହିଁ ନା ହବ ନାହିଁ। ଏ ଦୁର୍ଦିନ ସମୟରେ, ଭୟଙ୍କର ପରିସ୍ଥିତିରେ ଆମମାନଙ୍କୁ କଣ ଦରକାର, ପ୍ରଭୁ ଆମ ଠାରୁ କଣ ଚାହୁଁଛନ୍ତି, କେବେ ଆମେ ଭାବିଛୁ କି? ଆମେ ଆଜି ପର୍ଯ୍ୟନ୍ତ ସେ ଦର୍ପର କାରଣ ହେଇଛୁ, ଆଜି ପର୍ଯ୍ୟନ୍ତ ଜଗତର ଅନୁରୂପ ହେଇଛୁ, ପାର୍ଥିବ ବିଷୟରେ ଆସକ୍ତ ହେଇଛୁ। ଏଇଥିପାଇଁ ସେ ଭାବବାଦୀ ଯିରିମିୟାଙ୍କ ପୁସ୍ତକ ଲେଖା ଅଛି, କୁହ, ସଦାପ୍ରଭୁ ଏଇ କଥା କୁହନ୍ତି, ମନୁଷ୍ୟମାନଙ୍କର ସବୁ ଖତ ପରି। ଯେମିତି ମ୍ୟୁନିସିପାଲିଟି ଗାଡି ହଉ, ଏନଏସି ଗାଡି ହଉ କି ଝାଡୁ, ଯେକୌଣସି ଆବର୍ଜନା ଯେମିତି ଗୋଟେ ଜାଗାରେ ନେଇକି ପକାଯାଏ, ସେମିତି ବର୍ତ୍ତମାନ ଲୋକମାନଙ୍କୁ ପକାଯାଉଛି। କେତେ ଗୁରୁତ୍ୱ ବିଷୟଟେ। ଆଜି ଆମମାନଙ୍କର ଆମେ ମଧ୍ୟ ବାଦ ପଡିବାନି। ଆମେ ଭାବୁଛେ ଆଜି ନିଶ୍ୱାସ ପ୍ରଶ୍ୱାସ ଅଛି ତ ଆମେ କଣ କରୁଛୁ? ଗର୍ବ କରୁଛୁ। ଏଠି ଲେଖା ହେଇଛି ଦର୍ପ କରିବା ଲେଖା ବିଷୟ ଲେଖା ହେଇଛି। ତାପରେ ଏଇଠି କୁହାହଉଛି, ସଦାପ୍ରଭୁ ଏଇ କଥା କୁହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଯେତିକି ଆମମାନଙ୍କର ସାଇନ୍ସ ଡେଭଲପ କରିଛି ବା ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତ ସେମାନଙ୍କ ଉପରେ ଆମେ ବେଶୀ ନିର୍ଭର ରଖୁଛୁ, କିନ୍ତୁ ପ୍ରଭୁଙ୍କ ଠାରୁ ହୁଏତ ମାନେ ବହୁ ଦୂରକୁ ଯାଇନାହୁଁ। ତ ଶେଷ ସମୟ ଆସିଗଲାଣି। ବର୍ତ୍ତମାନ ଆମମାନେ ଅତି ଭୟଙ୍କର ପରିସ୍ଥିତିରେ ଅଛୁ। ଦ୍ୱିତୀୟ ବିଷୟ ହଉଛି, ତାର ମାଥ୍ୟୁ 24ର 12 ଲେଖା ଅଛି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକ ଲୋକମାନଙ୍କର ପ୍ରେମ ଶିଥିଳ ହେଇଯିବ, କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ପ୍ରେମ କରିବ। ମଣିଷ ପ୍ରେମ କରିବା ଆମମାନଙ୍କୁ ସମସ୍ତଙ୍କୁ ଜଣା ଅଛି। ଏ ଦୁର୍ଦିନ ସମୟରେ ଆମେ କି ପ୍ରକାର ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରଭୁ ତାହା ଅନୁକରଣ କରନ୍ତି। ଆମମାନେ ଜଗତ ପ୍ରତି ଦର୍ପ କରୁନା, ଗର୍ବ କରୁନା ତ? କାରଣ ସମୟ ତ ସନ୍ନିକଟ, ତା ଆମମାନଙ୍କୁ ଜାଣିବାକୁ ହବ। ଏ ଦୁର୍ଦିନ ସମୟରେ ତାଙ୍କର ଉପସ୍ଥିତି ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ତ ଆମମାନେ ମଧ୍ୟ ଅନୁତାପ କରିବା ଆବଶ୍ୟକତା ଅଛି। ଆଜି ମୋ ଜୀବନରେ ଅନେକ ଭୁଲ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ କହିପାରି ନାହିଁ। ତ ଆଜି ଆମମାନେ ଦେଖିବାକୁ ପାଉଛୁ, ମୋର ପ୍ରିୟମାନେ, ତାର ମାଥ୍ୟୁ 21 ପର୍ବ 32ରେ ଲେଖା ଅଛି। ଦେଖନ୍ତୁ ଟିକେ, ମୋ ସହିତ ଖୋଲିବେ ଶୀଘ୍ର ଟିକେ। ମାଥ୍ୟୁର 21ର 32 ଲେଖା ହେଇଛି, କାରଣ ଯୋହନ ତୁମମାନଙ୍କ ନିକଟକୁ ଧାର୍ମିକତାର ପଥ ନେଇ ଆସିଥିଲେ, ଏକଦମ ଧର୍ମ ପଥ ନେଇକି, ଉତ୍ତମ ପଥ ନେଇକି, ସତ୍ୟ କଥା ନେଇ ଆସିଥିଲେ। ତାପରେ ଆଉ ତୁମମାନେ ତାଙ୍କୁ ବିଶ୍ୱାସ କଲେ ନାହିଁ। ଦି ଜଣ ଲୋକ ବିଶ୍ୱାସ କଲେ, ସେମାନେ କିଏ କିଏ? ଏଠି ଲେଖା ଅଛି, ମାତ୍ର କରଗ୍ରାହୀ ଓ ବେଶ୍ୟା ମାନେ ତାଙ୍କୁ ବିଶ୍ୱାସ କଲେ। ଦେଖନ୍ତୁ, ଯାହାକୁ ଆମେ ଘୃଣାର ବିଷୟ ବୋଲି ଭାବୁଛୁ, କରଗ୍ରାହୀ ସେମାନେ ପାପୀ, ଆମେ ଧାର୍ମିକ। ବେଶ୍ୟା ମାନେ ପାପ କରୁଛନ୍ତି, କିନ୍ତୁ ଆମମାନଙ୍କୁ କିଏ ଦେଖୁନାହାନ୍ତି, ଆମମାନେ ଧାର୍ମିକ। ଏଇ ବିଷୟ ଆମମାନଙ୍କ ଚିନ୍ତାଧାରା ଆସିଥାଏ। କିନ୍ତୁ ସେମାନେ ମନ ଅନୁତାପ କଲେ। ଆଜି ଆମମାନେ ଅନୁତାପ କରିବା ପାଇଁ ଅନିଚ୍ଛୁକ ରହିଥାଉ। ତେଣୁ ଆଜି ଏଇ ଅନୁତାପ ସମୟରେ କଣ କଣ ଧର୍ମ କର୍ମ କରିବା? ଧର୍ମ ମାନେ କଣ? ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଏଗୁଡ଼ା ଧର୍ମ ନୁହଁ। ପରିତ୍ରାଣର ପଥ ପାଇଁ ଆମମାନଙ୍କୁ କି ପ୍ରକାର ଅନୁକାରୀ ହେବାକୁ ପଡିବ, ପ୍ରଭୁଙ୍କର ଇନଷ୍ଟ୍ରକ୍ସନ ଆମକୁ କଣ ମିଳୁଛି? ଆଜି ପ୍ରଭୁ ଯୀଶୁ ଗୋଟିଏ କଥା କହିଥିଲେ, ଆଉ ସାଧୁ ପାଉଲ ସେ କଥା କହିଥିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା ତୁମମାନଙ୍କ ସେ ପ୍ରକାର ମନ ହଉ, ଯୋଉଟାକି ଫିଲିପି 2:5ରେ ଆମେ ଦେଖିବାକୁ ପାଉଛୁ। ସେ କାଲବରୀ କ୍ରୁଶରେ ମଧ୍ୟ କ୍ଷମା ଦେଇଥିଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କ ଜୀବନରେ ଥିଲା। ଆଜି ତାହାର କିଛି ଆମମାନଙ୍କୁ ଅନୁକାରୀ ହେବାକୁ ପଡିବ, କାରଣ କାଲି କଣ ହବ ମନୁଷ୍ୟ ଆମେ ଜାଣିନାହୁଁ। କାଲି କାହା ପାଇଁକା କଣ ବିପଦ ଘଟିବ ଆମେ ଜାଣିନାହୁଁ, କିନ୍ତୁ ଆମମାନଙ୍କ ଜୀବନରେ କିଛି ଏଇ ମନାତ୍ମାକୁ ବଦଳାଇବାକୁ ପଡିବ। ସବୁ କିଛି ଆମମାନଙ୍କର ବଦଳି ଯାଉଛି, କିନ୍ତୁ ମନଟି ଯୋଉ କନଷ୍ଟାଣ୍ଟ ଭାବରେ ରହୁଛି, ଯୋଉ ଜାଗାରେ ଅଛୁ ସେ ଜାଗାରେ ହିଁ ଅଛି, ଆମମାନଙ୍କୁ ପରିବର୍ତ୍ତନ ହେଇପାରୁନାହିଁ। ତ ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ଆଣ୍ଠୁ ଭାଙ୍ଗିବାକୁ ହବ, ପ୍ରଭୁଙ୍କ ନିକଟରେ ମାଗିବାକୁ ପଡିବ, ଯୋଉଟା କି ମାଥିଉ 7:7 ଲେଖା ଅଛି, ମାଗ ତୁମ୍ଭମାନଙ୍କୁ ଦିଆଯିବ ବୋଲି। ଯେ ଆମମାନଙ୍କୁ କଣ ମାଗିବାକୁ ହବ ପ୍ରଭୁଙ୍କ ନିକଟରେ? ଅନୁତାପର ବିଷୟ, ନିଜ ପାପର ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ସମର୍ପଣ ହେବାକୁ ପଡିବ ଏବଂ ଫର୍ଦର ଆମମାନେ ଯେମିତି ପ୍ରଭୁଙ୍କର ଉପସ୍ଥିତି ରହିବାକୁ ପଡିବ। କାରଣ ଅନଲାଇନରେ ସମୟ ତ କମ ବୋଲି ଆଜି କମ ବିଷୟ ଆଜି ଆପଣମାନଙ୍କ ନିକଟରେ ସେୟାର କରିବାକୁ ଚାହେଁ। ମୋ ଜୀବନକୁ ଆଗେ ମତେ ଦେଖିବାକୁ ପଡିବ। ଆଜି ସମୟ ତ ସନ୍ନିକଟ ହେଲାଣି, ଆଜି କଣ ମତେ କରିବାକୁ ହବ? ଏ ସର୍ଟ ଟାଇମ ଭିତରେ କେମିତି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧିକ ବ୍ୟଥା ଦେବା? ଦେଖନ୍ତୁ, ମୋର ଯେଉଁମାନେ ମାନ୍ୟଗଣ୍ୟ ସମ୍ମାନ ଲୋକ, ଯେଉଁମାନେ ଭାରତୀୟ ହୁଅନ୍ତୁ କୁ ଅଦର କଣ୍ଟ୍ରି ଲୋକ ହୁଅନ୍ତୁ, ସେମାନେ କଣ କରୁଛନ୍ତି? ଆଜି ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କୁ ପଟି ବନ୍ଧା କରାଇ ତାଙ୍କୁ କବର ଦେଇ ବିଭିନ୍ନ ଜାଗାରେ ପକାଇ ଦିଆଯାଉଛି। ଆଜିର ମନୁଷ୍ୟ କାଲି ପାଇଁ ନାହିଁ। ଆଜି ଆମେ ଦେଖୁଛୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହାଗଲା, ସଦାପ୍ରଭୁ କଥା କୁହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଧନବାନ, ଜ୍ଞାନବାନ ଆଉ ଏମାନେ ଦର୍ପ ନ କରନ୍ତୁ। ଯଦି ଆଜି ସୁଯୋଗ ଆସିଛି, ପ୍ରଭୁଙ୍କ ଠାରେ ଦର୍ପ କରିବା ଦରକାର। ସେଥିପାଇଁ ପ୍ରଥମ କରିନ୍ଥୀ 1:31 ସୁନ୍ଦର କଥା ଲେଖା ହେଇଛି। ଅତଏବ ଯେପରି ଲେଖା ଅଛି, ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ, ଆଉ କିଛି ନା ଦୁନିଆରେ। ସବୁ ଆମକୁ ଛାଡିକି ଯିବାକୁ ପଡିବ। ମୋ ପ୍ରିୟମାନେ, ଆମେ ଯେତେ ଜଣ ଅନଲାଇନ ଆଜି ଅଛୁ, ସବୁ ଆମମାନଙ୍କୁ ତ୍ୟାଗ କରି ଯିବାକୁ ହବ। ଆମେ ମୁଁ କାହିଁକି ସମସ୍ତ ଷ୍ଟୋରି ଗୁଡାକ କହିବାକୁ ଯିବି? ଆମେ ନିଜେ ନିଜେ ଦେଖୁଛୁ ଟେଲିଭିଜନରେ ସମସ୍ତେ ଖାଲି କ୍ରନ୍ଦନର ସ୍ୱର ଶୁଭାଯାଉଛି। ସରକାର ମଧ୍ୟ ବିଚଳିତ ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନେ ସାଧାରଣ ଭାବରେ ସଚେତନ କରୁଛନ୍ତି ସେଟା ଜାଗତିକ ବିଷୟରେ। ଆମ ଆତ୍ମାଙ୍କ ଉଦ୍ଦେଶ୍ୟରେ ସଚେତନ ହେବାକୁ ପଡିବ, ହୃଦୟକୁ ସଚେତନ କରିବାକୁ ପଡିବ, ମନକୁ ସଚେତନ କରିବାକୁ ପଡିବ। ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୋହନ ଯେତେବେଳେ କହିଥିଲେ ମାଥିଉ 3:2ରେ ମନ ପରିବର୍ତ୍ତନ କର ବୋଲି, ତାର ମଧ୍ୟ ସମୟ ପହଞ୍ଚିଗଲାଣି। ମୋର ପ୍ରିୟମାନେ, ସବୁର ଗୋଟେ ଗୋଟେ ସମୟ ଥାଏ। ପ୍ରଭୁଙ୍କର ବାକ୍ୟ ଗୁଡାକ ମହାମାରୀ ବିଷୟରେ ଆମେ ବି ଖାଲି ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସମ୍ମୁଖରେ ଦେଖିବାକୁ ପାଉଛୁ। କିନ୍ତୁ ମନରେ ଯଦି ଆଜି ପର୍ଯ୍ୟନ୍ତ ଆମେ ସେଇ କ୍ରୋଧ ପାତ୍ର ହେଇଛୁ, ଆମେ ଈଶ୍ୱର ବିନା ଜୀବନ କାଟୁଛୁ, ଅନୁତାପ ଆମମାନଙ୍କ ଜୀବନ ନାହିଁ, ସବୁ ବୃଥା, ସବୁ ମାଟିରେ ମିଶିଯିବ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଅଛୁ, ଅନୁତାପ ଆମମାନଙ୍କର ଅତ୍ୟଧିକ ଆବଶ୍ୟକ। ମୋର ପ୍ରିୟମାନେ, ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ। ଯଦି ଅନଲାଇନଟା କଟିଯାଏ, ଆଉ ଥରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆଇଡି ପଠାଯିବ, ଟିକେ ଜଏନ୍ କରିବେ। ସେମ୍ ଆଇଡି ପଠାଯିବ। ଟିକେ ମାନେ ଯଦି କଟିଯାଏ ବ୍ୟସ୍ତ ହେବେ ନାହିଁ। ତ ଯୋଉଟା କି ଆମେ ଦେଖିଲୁ ମାଥିଉ ତାର 21:32ରେ, କରଗ୍ରାହୀ ବେଶ୍ୟା, ସେମାନେ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ, ସେମାନଙ୍କର ସମସ୍ତ ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କଲେ। ଆଜି ଓ ତାହା ଆଜି ଆମେ ଅନୁଭବ କଲୁ। ବାଇବଲରୁ ଆମମାନଙ୍କୁ ଦେଖିବାକୁ ପଡୁଛି, ତାହା ଶୁଣିବାକୁ ପଡୁଛି। ସେ ଚିନ୍ତାଧାରା ବି ଯଦି ଆମେ କେବଳ ଥିଓରି ଭାବରେ ପଢୁଛୁ, ତାହେଲେ କିଛି ଲାଭ ହବ ନାହିଁ। ଆଜି ଘର ଘରକୁ ବିପଦ ପହଞ୍ଚି ଆସୁଛି, ଘରେ ପ୍ରବେଶ କରୁଛି। ତେଣୁ ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଆଜି ଆମମାନଙ୍କ ଜୀବନର ହୃଦୟକୁ ଆମମାନଙ୍କୁ ସଜାଡ଼ିବାକୁ ପଡିବ। ଯେତେବେଳେ ଆମମାନେ ଦେଖୁଛୁ ତାର ଯିହିଜିକଲ ତାର 36 ତାର 26 ପଦ ଲେଖା ଅଛି, ଯିହିଜିକଲ 36ର 26 ଲେଖା ଅଛି, ଆହୁରି ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା। ଯେ ମନ ପରିବର୍ତ୍ତନ କରିଛି ତ ସେ ନିଶ୍ଚିତ ଭାବରେ ଇଚ୍ଛା କରନ୍ତି। ଲେଖା ଅଛି ନୂତନ ସୃଷ୍ଟି ଅଛି ସତ, କିନ୍ତୁ ଏଇଠି ଆହୁରି ସୁନ୍ଦର କଥା ଆମେ ଦେଖିବାକୁ ପାଉଛୁ, ଆହୁରି ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। କେତେ ସୁନ୍ଦର କଥା ଆଜି ଆମେ ଦେଖିବାକୁ ପାଉଛୁ। ସ୍ଥାପନ କରିବା ଆଉ ଆମେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା, ଯୋଉଟାକି କଠୋର ହୃଦୟ, ଯୋଉଟାକି କ୍ରୋଧପୂର୍ଣ୍ଣ ହୃଦୟ, ବିଚଳିତ ହୃଦୟ, କଳ୍ପନା ଜଳ୍ପନା ହୃଦୟ, ତାହା ପ୍ରଭୁ କାଢି ନେବେ ଯେତେବେଳେ ଆମେ ଅନୁତାପ କରିବା। କେବଳ ଆଜିର ମୋର ସନ୍ଦେଶ, କେବଳ ମଣିଷ ଅନୁତାପ କଲେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବ। କିଏ ତ ବିଳମ୍ବରେ ଯାଏ ତ କିଏ ଶୀଘ୍ର ବି ଚାଲିଯାଏ। ଏଟା ଈଶ୍ୱରଙ୍କର ଅଭିମତ। ଯେତେ ଉପଦେଶକ 12:7 ଲେଖା ଅଛି, ଧୂଳି ଧୂଳି ଲୀନ ହବ, କିନ୍ତୁ ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯିବ। ପ୍ରଭୁ ତାଙ୍କ ନିକଟକୁ ଫେରିଯିବେ। ମାଧ୍ୟମ ଅଲଗା ଅଲଗା ଅଛି, ସବୁ ଡିଫରେନ୍ସ ଭିତରେ ଆମେ କିଏ ଆକ୍ସିଡେଣ୍ଟରେ ଚାଲିଯାଏ, କିଏ ତ ବିଭିନ୍ନ ପ୍ରକାର, କିନ୍ତୁ ଯିବା ସୁନିଶ୍ଚିତ। କୋଉଠିକି ଯିବା, କଣ କରିବା ବୋଲି ଆଜି ଆମମାନଙ୍କ ଚିନ୍ତାଧାରା ରହିବା ଆବଶ୍ୟକତା ଅଛି। ଆଜି ସମୟ ଅଛି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ପ୍ରସ୍ତୁତ ହେବା ପାଇଁ। ଆଜି ସମୟ ଅଛି ଆମମାନଙ୍କ ପାଇଁ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ। ଆଜି ଆମ ପୂର୍ବରୁ ଯେଉଁମାନେ ଚାଲିଗଲେ, ସେମାନେ ହୁଏତ ପ୍ରସ୍ତୁତ ହେଇ ଚାଲି ଯାଇଥିବେ। ଦେଖନ୍ତୁ ମୋର ପ୍ରିୟମାନେ, ଆଜି ଆମେ ଦେଖିବା ତାର ପ୍ରକାଶିତ ବାକ୍ୟ 14 ଲେଖା ହେଇଛି, ପୁଣି ମୁଁ ସ୍ୱର୍ଗରୁ ଯୋହନଙ୍କ ନିକଟରେ ଏଇ ବାଣୀ ପ୍ରକାଶିତ ହେଲା। ପୁଣି ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଦେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ସହିତ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଆଜି ଧାର୍ମିକତା ବିଷୟ, ଧର୍ମ କର୍ମ ବା ଜଗତରେ ଥିବା ସମୟରେ ମୁଁ କିଛି ଉତ୍ତମ ବିଷୟ କାର୍ଯ୍ୟ କରିଛି, ଅନ୍ୟମାନଙ୍କର ଉତ୍ତମ ବିଷୟ ଚିନ୍ତା କରିଛି, ଅନ୍ୟମାନଙ୍କୁ ଉପକାର କରିଛି, ତାହା ଜଗତକୁ ଆସିବା ମୋ ପାଇଁ ଗୋଟେ ଉତ୍ତମ ବିଷୟ ହେଇଗଲା। ଯଦି ମୁଁ କିଛି କରିପାରି ନାହିଁ, ମୋ ଜୀବନରେ କିଛି ପରିବର୍ତ୍ତନ ହେଇନାହିଁ, ମୁଁ ଗୋଟେ ପାଷାଣ ତୁଲ୍ୟ। ଆଜି ଅଳ୍ପ ସମୟ ମଧ୍ୟରେ ଆମର ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର ଅତି ଅତି ଆବଶ୍ୟକତା ବିଷୟ ପଡ଼ିଛି। ସେଥିପାଇଁ 55 ତାର ଲେଖା ଅଛି, କଣ ଲେଖା ଅଛି? ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ବେଶ ମିଳିଛି, ତୁମେ ସେ ପର୍ଯ୍ୟନ୍ତ ତାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସହିତ। ଆଜି ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଆଉ ପରିତ୍ରାଣ ବିଷୟ ସମ୍ବାଦ ଦିଏ। ଏଇ ଦୁର୍ଦିନ କାଳରେ ଚାରିଆଡେ ଦେଖିବେ ଭୟଙ୍କର ରୂପ, ଭୟଙ୍କର ପରିସ୍ଥିତି। ଆମମାନେ ନାକ ବନ୍ଦ କରି ବୁଲୁଛୁ, ପାଟି ବନ୍ଦ କରି ବୁଲୁଛୁ, ଆମମାନଙ୍କୁ ଘରେ ଘରେ ବନ୍ଦୀ କରାଯାଉଛି। ଏଇ କଥା ଯଦି ଆମ ଜୀବନରେ ଅନୁତାପ ନାହିଁ, କେତେ ବଡ ଇଣ୍ଡିକେସନ ଆମମାନଙ୍କୁ ଦିଆଯାଇଛି, କେତେ ବଡ ସଂକେତ ଆମେ ପାଇଲୁ। ଯଦି ଆମମାନଙ୍କ ଜୀବନରେ ଆଜି ମଧ୍ୟ ଆଉ ସେଇ ପଥର ହୃଦୟ ରହିଛି, ତାହେଲେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେ ଦୁର୍ଭାଗ୍ୟ କଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ମୋର ପ୍ରିୟମାନେ, ଏଇଠି ଲେଖା ଅଛି, ମୁଁ ପୁଣି ସ୍ୱର୍ଗରେ ଏଇ ବାଣୀ କଣ ଶୁଣିଲି, ଯେଉଁମାନେ ଆଣିକି ପ୍ରଭୁଙ୍କ ସହିତ ଥାଇ ମରନ୍ତି। ଆମେ ପ୍ରଭୁଙ୍କର ରାଜ୍ୟ ଉଦ୍ଦେଶ୍ୟରେ ଆଜି ଆମେ ଜୀବନ ଅତିବାହିତ କରିବା ଆବଶ୍ୟକତା ଅଛି। ଆଉ ଶେଷ ସମୟ ହେଇଗଲାଣି। ଆଉ ପ୍ରଭୁ ଆମମାନଙ୍କୁ ସେଇ ଚିନ୍ତାଧାରା ଦିଅନ୍ତୁ। କିନ୍ତୁ ଫାରୁଶୀ କରଗ୍ରାହୀ ମାନେ ସେମାନେ କଣ ପ୍ରଭୁ ଯୀଶୁଙ୍କ ସହିତ ଯେତେବେଳେ ସାକ୍ଷାତ ହେଲେ, ସେ ପ୍ରଭୁ ଯେତେବେଳେ ତାଙ୍କୁ କଥା କହୁଥିଲେ, ସେଇ ସମୟରେ ସେ କହୁଛନ୍ତି, ଆଉ ଆମକୁ ଗୋଟେ ଚିହ୍ନ ଦିଅ, ଆମେ କଣ କରିବା? ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ମାଥ୍ୟୁ ତାର 12:38-39ରେ ଆପଣମାନେ ଦେଖିବେ, ଏଇଠି ଲେଖା ହେଇଛି, ସେ କହିଲେ, ବ୍ୟଭିଚାରୀ ବଂଶ, ଏମାନେ ସବୁ ଚିହ୍ନ ଅନ୍ୱେଷଣ କରନ୍ତି, କିନ୍ତୁ ମନୁଷ୍ୟଙ୍କ ଚିହ୍ନ ବିନା କୌଣସି ଚିହ୍ନ କାହାରିକୁ ଦିଆଯାଏ ନାହିଁ।
ସେ ଚିହ୍ନ ଗୋଟେ ଅନୁତାପର ଚିହ୍ନ। 3 ଦିନ ପର୍ଯ୍ୟନ୍ତ ମାଛ ପେଟରେ ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା ମାଗିଲେ, ତାଙ୍କର ଭୁଲଟିକୁ ସେଦିନ ସେ ବୁଝିଲେ ଜିନିଷ। କାରଣ ତାଙ୍କୁ ବି ବିରାଟ ବଡ ବୋଝ ଦିଆଯାଇଥିଲା। କଣ ନା 1,20,000 ଲୋକଙ୍କର ପରିତ୍ରାଣ ବିଷୟ ତାଙ୍କୁ ବୋଝ ସହିତ ଦିଆଯାଇଥିଲା। ସେ ନିନବୀକୁ ଯିବା ବଦଳରେ ତର୍ଶୀଶକୁ ଯାତ୍ରା କରୁଥିଲେ, ସେଥିପାଇଁ ତାଙ୍କ ପାଇଁ ପନିଶମେଣ୍ଟ ରଖାଯାଇଥିଲା। ଆଜି ଆମମାନଙ୍କ ଜୀବନରେ ସେ ପ୍ରକାର ଆମକୁ ମଧ୍ୟ ପ୍ରଭୁ ଅନେକ ଅନେକ ବୋଝ ଦେଇଛନ୍ତି। ସେ ବୋଝଗ୍ରସ୍ତ ମାନେ ହେଇନାହୁଁ, ବିପରୀତ ଚିନ୍ତାରେ ଅଛୁ, ଧନୀ ହେବା ପାଇଁ ଚିନ୍ତା କରୁଛୁ, କଳ୍ପନା କରୁଛୁ, ବହୁତ ବଡ ମଣିଷ ହେବା ପାଇଁ ଚିନ୍ତା କରୁଛୁ, ସୁନା ରୂପା ଧନ ଏସବୁ ଆମକୁ ଛାଡିକି ଯିବାକୁ ପଡିବ। ଆମେ ଯିଏ ଯେତେ ଯାହା ପାଇଥାନ୍ତା କାହିଁକି, ଏସବୁ ରଫ ହେଇଯିବ, କିଛି ରହିବ ନାହିଁ। କିନ୍ତୁ ଯଦି ରହିବ, ଯୋଉଟାକି ଛିଣ୍ଡି କାଟି କେହି ନେଇ ନ ପାରନ୍ତି, ସେଟା ହଉଛି ଆତ୍ମାଙ୍କର ଅଭିଷେକ, ଯୋଉଟାକି ପ୍ରଭୁଙ୍କ ଠାରେ ସନ୍ତୋଷଜନକ ଜୀବନ ଅତିବାହିତ କରିବା। ପ୍ରଭୁ ଯାହା ଚାହାନ୍ତି, ତାଙ୍କ ନିର୍ଦ୍ଦେଶ, ତାଙ୍କ ଇନଷ୍ଟ୍ରକ୍ସନକୁ ଆମମାନଙ୍କୁ ମାନିବା, ତାହା ହଉଛି ଅନୁତାପର ଅଟେ। ଆଜି ମାଛ ପେଟ ଭିତରେ 3 ଦିନ ସେ କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି। ଆଉ ପୁନର୍ବାର ଯେତେବେଳେ ତାଙ୍କୁ ମାଛ ଉଦ୍ଧାର କଲା ପରେ ସେ ଆଉ କଣ କରିଛନ୍ତି ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୋଷଣା କରିବାକୁ ଗଲେ। ଆଜି ସେମିତି ଆମକୁ ମଧ୍ୟ ଗୋଟେ ପନିଶମେଣ୍ଟ ଆସିଥାଇପାରେ, ପନିଶମେଣ୍ଟ ଭିନ୍ନ ଭିନ୍ନ ପ୍ରକାର ହେଇପାରେ। ତ ଆଜି ଆମମାନଙ୍କ ଜୀବନରେ କେମିତି ଆଜି ଆମେ ପ୍ରଭୁଙ୍କ ଠାରେ ସମର୍ପଣ ହେବା, ମୁଁ ଅଧିକ କିଛି ପାଇବାକୁ ଯାଉନି। ଏଇ ଦୁର୍ଦିନ ସମୟରେ ଆମମାନଙ୍କୁ ନିଜର ଭୁଲଟିକୁ ବୁଝି, ନିଜ ହୃଦୟକୁ ସଜାଡ଼ି, ନିଜ ଆତ୍ମାକୁ ସଜାଡ଼ି ଆମମାନେ ଜାଗୃତ ଜୀବନ କାଟିବା ଆମମାନଙ୍କର ଅତି ଆବଶ୍ୟକତା ବିଷୟ ଅଟେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଗୌରବ ନିମନ୍ତେ ଆମମାନଙ୍କୁ ବ୍ୟବହାର କରନ୍ତୁ। ସଂକ୍ଷେପ ଚିନ୍ତା, ସଂକେତ ଏସବୁରେ ପ୍ରଭୁ ତାଙ୍କର ଉପସ୍ଥିତି ଆମମାନଙ୍କୁ ଯୋଗାନ୍ତୁ। ଆଉ ସେଥିରେ ଆମମାନଙ୍କ ଜୀବନ ଦେଖନ୍ତୁ, ନାହୁମ ଶେଷ କଥା ଗୋଟେ କହିବି, ନାହୁମ 1:7 ଲେଖା ହେଇଛି, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୂରଦୂର ଅଟନ୍ତି, ଆଉ ଯେଉଁମାନେ ତାଙ୍କ ଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ଯେଉଁମାନେ ନିର୍ଭର ନ କରନ୍ତି ସେମାନଙ୍କୁ ସଦାପ୍ରଭୁ ଜାଣନ୍ତି ନାହିଁ। ଆଜି ଏ ସୁସମ୍ବାଦ, ଆଜି ଆମେ ତାଙ୍କ ଠାରେ ନିର୍ଭର ରଖିବା, ତାଙ୍କ ଠାରେ ସମର୍ପଣ ହେବା, ଯେତେ ଯାହା ହଉ ପଛକେ ପ୍ରଭୁଙ୍କୁ ଅଧିକ ଭୟ କରି ଜୀବନ ଯାପନ କାଟିବା। ଯେତେ ସମୟ ବଞ୍ଚିଛୁ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ସମୟ ଚାଲି ଯାଇଛି, ଆଉ ସମୟ ଆସୁନାହିଁ। ଏ ଦୁର୍ଦିନ ସମୟ, ଭୟଙ୍କର ପରିସ୍ଥିତିରେ, କ୍ରିଟିକାଲ ସମୟରେ ଆମେ ଅଧିକ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ତାହେଲେ ନିଶ୍ଚିତ ଭାବରେ ସଫଳତା ମଧ୍ୟ ରହିଛି। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା, ତାପରେ ମେଜବାଜରମ ହେବା। ଧନ୍ୟବାଦ ଦିଏ ପ୍ରଭୁ, ଜୀବନର ସୁନ୍ଦର ସମୟ ଦେଇଛ, ତୁମ ପାଦରେ ସମର୍ପଣ ହେବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଅଳ୍ପ ସମୟ ପ୍ରଭୁ ତୁମ ବାକ୍ୟରେ ଆମେ ମନ ଯୋଗେଇଥିଲୁ, କିନ୍ତୁ ଆଜି ଆମମାନଙ୍କୁ ଏଇ ଶେଷ ଦିନ ମାନଙ୍କରେ ଅନୁତାପ ପାଇଁ ଆମମାନଙ୍କ ଜୀବନର ମୂଳ ଲକ୍ଷ୍ୟ ଅଟେ। ଆଉ ସବୁ କିଛି ନାହିଁ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦେବାକୁ ହବ। ସେଦିନ ଫାରୁଶୀମାନେ ମଧ୍ୟ ଏଇ କଥା ତୁମକୁ ପଚାରିଥିଲେ, ଆଉ ତୁମେ କହିଲ ଏ ଅଶ୍ଳୀ ଆଉ ଆରପାରି କାହାର ସିନା କାଇସରଙ୍କୁ, ଯାହା କାଇସରଙ୍କୁ ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ଈଶ୍ୱରଙ୍କୁ ଦିଅ। ଆଉ ପ୍ରଭୁ ଏଇ ବର୍ତ୍ତମାନ ସମୟରେ ଆମେ କାହାକୁ ସମୟ ଦେବୁ? କିଏ ଆମମାନଙ୍କୁ ମୁକ୍ତି ଦେବ? କିଏ ଆମମାନଙ୍କୁ ପରିତ୍ରାଣ ଦେବ? କିଏ ଆମମାନଙ୍କୁ ଅନନ୍ତ ଜୀବନ ଦେବ? ଅନେକ ସମୟରେ ଆମେ ଭୁଲି ଯାଇଥାଉ ପ୍ରଭୁ। ଆଜି କ୍ଷମା ଭିକ୍ଷା ଏଇ ତୁମରି ଗୌରବ ପାଇଁ ପୁତ୍ର କନ୍ୟା ପାଇଁ ଅଧିକାର ଦିଅ। ପ୍ରଭୁ, ସଂଖ୍ୟା ଆମେ ଯାଉଛୁ, ଏଇ ସମୟଟିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମେ ଉପାସନା ସଙ୍ଗୀତ 205 ପୃଷ୍ଠାର ଗୀତ ଗାଇବା, ପାଳିବି ମୁଁ ଏ ନିୟମ। ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ, ଏ ରଟି ରେ ପ୍ରକାଶ, ତାଙ୍କର ବିକ୍ଷତ ମାଂସ, ତାଙ୍କର ବିକ୍ଷତ ମାଂସ ହୋଇଥିଲା ଖଣ୍ଡ ଖଣ୍ଡ, ତାଙ୍କ ଦେହ ମୋ କାରଣ, ତାଙ୍କ ଦେହ ମୋ କାରଣ। ଏ ଦ୍ରାକ୍ଷାର ସେ ଦର୍ଶନ, ତାଙ୍କ ରୁଧିର ପତନ, ତାଙ୍କ ରୁଧିର ପତନ। ହୋଇଥିଲା ମରଣ ପାଇବି ମୁଁ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ପ୍ରଭୁ ଯୀଶୁ କ୍ରୁଶରେ ସମର୍ପିତ ହେବା ରାତ୍ରିରେ ଏହି ମେଜ ଭୋଜନ ଅଂଶ ପାଇଁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରିଥିଲେ। ତା ଲେଖା ଅଛି, କାରଣ ମୁଁ ପ୍ରଭୁଙ୍କ ଠାରେ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ସତ୍ୟ। ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତର ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେଥର ଏଥିରୁ ପାନ କର, ସେତେଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମେମାନେ ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ସେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏ ବାର୍ତ୍ତା ଦ୍ୱାରା ଆମମାନଙ୍କୁ ଆଉ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଅନୁଗ୍ରହ କରିଛନ୍ତି। ଆଜି ସୁଯୋଗ ପାଇଛୁ ତାଙ୍କର ମେଜ ଭୋଜରେ ଅଂଶ ହେବା ପାଇଁ। ତେଣୁ ଆସ ମାନେ ରୁଟି ପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା, ସମର୍ପଣ ହେବା, ରୁଟି ପାଇଁ ଧନ୍ୟବାଦ ଦେବା। ହେ ସର୍ବଶକ୍ତିମନ୍ତ ପରମେଶ୍ୱର ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। 2000 ବର୍ଷ ତଳେ ଏ ମାନବ ଜାତିର ପରିତ୍ରାଣ ନିମନ୍ତେ, ବିଶେଷ କରି ଆମ ସମସ୍ତଙ୍କର ପରିତ୍ରାଣ ନିମନ୍ତେ, ମୁକ୍ତି ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ ତୁମର ସେ ପବିତ୍ର ସେଇ ଗୋଲଗୋଥା ପାହାଡର ପ୍ରଭୁ କାଲବରୀ କ୍ରୁଶରେ ତୁମର ସେଇ ପବିତ୍ର ଶରୀରକୁ ଖଣ୍ଡ ବିଖଣ୍ଡ କରିଛ ସେ ଶତ୍ରୁମାନଙ୍କ ଦ୍ଵାରା। ତ ପ୍ରଭୁ, ଆଜି ଆମେ ତୁମ ପାଦରେ ସମର୍ପଣ କରିଛୁ। ପ୍ରଭୁ, ତୁମର ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ପ୍ରଭୁ ସେବନ କରିବାକୁ ପଡିବ, ଭୋଜନ କରିବାକୁ ପଡିବ। ପ୍ରଭୁ, ତୁମେ ପବିତ୍ର ଆତ୍ମାଙ୍କର ଗାଡ଼ି ଦେଇ ତୁମର ଆଗମନ ପର୍ଯ୍ୟନ୍ତ ଏଇ ମୃତ୍ୟୁ ପ୍ରଚାର ଉଦ୍ଦେଶ୍ୟରେ ଅଧିକରେ ଅଧିକ ବ୍ୟବହାର କର। ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଆମମାନେ ଏକ ସଙ୍ଗରେ ରୁଟି ସଂଗ୍ରହ କରିବା। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ଖଣ୍ଡ ବିଖଣ୍ଡ ଅବସ୍ଥା ମାଂସର ନିଦର୍ଶନ ସ୍ୱରୂପ ଆସନ୍ତା ମାନେ ଏଇ ରୋଟିରୁ ଖାଇବା। ସେଦିନ ପ୍ରଭୁ ଯୀଶୁ ଭୋଜନ ଉତ୍ତାରେ ସେ ପାନପାତ୍ରକୁ ମଧ୍ୟ ଘେନି କହିଲେ, ପାନପାତ୍ର ମଧ୍ୟ ରକ୍ତର ସ୍ଥାପିତ ନୂତନ ନିୟମ, ତୁମେ ଏହାକୁ ଯେତେ ଥର ପାନ କରିବ, ମତେ ସ୍ମରଣ କରିବା ନିମନ୍ତେ ଏହା କରିବ। ତେଣୁ ଆସ ମାନେ ପାନପାତ୍ର ପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦର ସମର୍ପଣ କରିବ। ସର୍ବଶକ୍ତିମାନ ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ପ୍ରଭୁ ଯୀଶୁ, ତୁମ ପାଦ ତଳେ ନିଜ ନିଜକୁ ଆମେ ସମର୍ପଣ କରୁଛୁ। ତୁମେ ଯେ ଆମମାନଙ୍କର ହର୍ତ୍ତାକର୍ତ୍ତା, ତୁମେ ଯେ ଆମମାନଙ୍କର ପ୍ରେମିକତା ପରମେଶ୍ୱର ଅଟ। ହଁ ପ୍ରଭୁ, 2000 ବର୍ଷ ତଳେ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ପବିତ୍ର ରକ୍ତକୁ ଝରାଇଛ, ମୁକ୍ତି ନିମନ୍ତେ, ପରିତ୍ରାଣ ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ। ପ୍ରଭୁ, ତା ତୁଳନାରେ ଆମେ ତଥାପି ଆଜି ସ୍ମରଣ କରିବା ପାଇଁ ଆଉ ସେ କ୍ରୁଶର ଛବି ଆଉ ଥରେ ଆମମାନଙ୍କୁ ଦେଖାଇଅଛି, ସେଥିପାଇଁ ଧନ୍ୟବାଦ କରୁଛୁ। ସେ ମୃତ୍ୟୁ ପ୍ରଚାର ଉଦ୍ଦେଶ୍ୟରେ ଆମମାନେ ସମର୍ପଣ ହଉଛୁ। ଏଇ ପାନପାତ୍ର ଦ୍ଵାରା ସେ ପ୍ରକାର ଆମେ ପରିତ୍ରାଣ ପ୍ରାପ୍ତ ହେଇ ତୁମ ରାଜ୍ୟର ଅପେକ୍ଷାରେ ରହିବୁ, ମରଣ ପର୍ଯ୍ୟନ୍ତ ବିଶ୍ୱାସ ରହିବୁ। ସେ ପ୍ରକାର ଆଶୀର୍ବାଦ ଦିଅ। ପ୍ରଭୁ ଯୀଶୁ ନାମରେ, ଆମେନ୍। ଆସନ୍ତୁ ମାନେ ପାନପାତ୍ର ସଂଗ୍ରହ କରିବା, ପାନପାତ୍ରକୁ ସଂଗ୍ରହ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତକୁ ସ୍ମରଣ କରି, ସେ କାଲବରୀ କ୍ରୁଶର ଗଲଗଥା ପାହାଡ଼କୁ ସ୍ମରଣ କରି ଆସନ୍ତୁ ମାନେ ଏଇ ପାନପାତ୍ରରେ ଅଂଶ ହେବା। ଆମେ ସମସ୍ତେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ଏ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ସବୁ କ୍ଷମା କରିଅଛୁ, ସେ ପ୍ରକାର ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ସେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆଜି ପୁଣି ଚିରକାଳ ପର୍ଯ୍ୟନ୍ତ, ତୁମର ସେ ଆଗମନ ପର୍ଯ୍ୟନ୍ତ, ଯୁଗାନ୍ତ ପର୍ଯ୍ୟନ୍ତ, ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସଙ୍ଗେ, ପ୍ରତ୍ୟେକ ପରିବାର ସଙ୍ଗେ, ପ୍ରତ୍ୟେକ ମଣ୍ଡଳୀ ସଙ୍ଗେ, ଦେଶବାସୀଙ୍କ ସଙ୍ଗେ ସଦା ସର୍ବଦା ହେଉନ୍ତୁ। ଆମେନ୍। ଆଉ ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ। କିନା ଭାଇ, ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର। ଯେତେ ଅନଲାଇନ ରେ ଅଛନ୍ତି ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
କାରଣ ଆଜି ସର୍ଟ ସମୟ ପାଇଁ।
ନମସ୍କାର।
ଆଜ୍ଞା, କିଏ ରିଙ୍କୁ ବାବୁ?
ଆଜ୍ଞା।
ହଉ, praise the Lord, hallelujah.
Praise the Lord.
ଆଚ୍ଛା, ହଉ। ଆଉ ବଢିଆ ଗୀତ ଗାଇଲେ, ଭଲ ଲାଗିଲା। ପ୍ରଭୁଙ୍କ ଓ
ଆଜ୍ଞା।
ଝୁନୁ ଭଉଣୀ ଲିଙ୍କରେ ଅଛନ୍ତି?
ହଁ, ନମସ୍କାର ଭାଇ।
ନମସ୍କାର, ନମସ୍କାର, ନମସ୍କାର। ନମସ୍କାର, ନମସ୍କାର।
ଜୟପୁର ଗଲେ ଟିକେ ଡେରି ହବ।
ଆଜ୍ଞା, ହଉ। ଓ ମ୍ୟାମ୍ ଦିଦି, praise the Lord.
Praise the Lord, praise the Lord.
ଆଜ୍ଞା, ଆଉ ଟିକେ ମୁଁ ଦେଖେ।
ରାଜୁ।
ରାଜୁ ଡାକିବେନି। ଏଇ ଲୋ ଚିନୁ।
ବାପୁ।